ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ବ୍ରିସବେନ୍ ମ୍ୟାଚ୍ ଜିତି ରେକର୍ଡ କଲା ଭାରତ। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିସିସିଆଇ ପକ୍ଷରୁ 5 କୋଟି ଟଙ୍କାର ବୋନସ୍ ଘୋଷଣା। ସମ୍ପତ୍ତି ଲୋଭରେ ସୀମା ଟପିଲା ଅତ୍ୟାଚାର। ଭଉଣୀ ହାତରେ ଶିକୁଳି ପକାଇ 7 ବର୍ଷ କାଳ ନିର୍ଯାତନା ଦେଉଥିଲା ଭାଇ। ସ୍ୱେଚ୍ଛାସେବୀ ସଂଗଠନକୁ ଜଣାଇବା ପରେ ପୋଲିସ କଲା ଉଦ୍ଧାର। ସେପଟେ ଗାଁ ଲୋକଙ୍କୁ ହଇରାଣ କରୁଥିବାରୁ ଏପରି କରିଥିବା କହିଲା ନିଷ୍ଠୁର ଭାଇ। ଟିଟଲାଗଡ଼ରେ ଲଜ୍ଜା। ଡାକ୍ତରଖାନାରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଶିଶୁ ୱାର୍ଡରେ ରହୁଥିବା ବେଳେ ଦୁଷ୍କର୍ମ କରିଥିଲେ ଆହାର କେନ୍ଦ୍ରର କର୍ମଚାରୀ। 4 ମାସ ପରେ ପରିବାର ଲୋକଙ୍କୁ ଜଣାଇଲେ ପୀଡ଼ିତା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ। ଲାଇବ୍ରେରିଆନଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ବିଦେଶ ମାଟିରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 32 ବର୍ଷ ପରେ ବ୍ରିସବେନ୍ରେ ହାରିଛି ଅଷ୍ଟ୍ରେଲିଆ। 2-1ରେ ଟେଷ୍ଟ ସିରିଜ୍କୁ କଙ୍ଗାରୁ ହାତରୁ ଛଡ଼ାଇ ଆଣିଛି ଭାରତ। ଯୁବ ଖେଳାଳିଙ୍କୁ ନେଇ ବିଦେଶ ମାଟିରେ ହୋଇଥିବା ଫାଇଟ୍ରେ ଦମଦାର ପ୍ରଦର୍ଶନ କରିଛି ଭାରତ। 3 ୱିକେଟ୍ ସହ ଅଷ୍ଟ୍ରେଲିଆକୁ ପରାଜୟ ମୁହଁ ଦେଖାଇ ଦେଇଛି ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟ ସିରିଜ୍ ବିଜୟର ରିଅଲ ହିରୋ ପାଲଟି ଯାଇଛନ୍ତି 5 ଜଣ ଯୁବ ଖେଳାଳି। ରିଷଭ ପନ୍ତ 89 ରନ୍ ସହ not out ଥିବା ବେଳେ ଶୁଭମନ ଗିଲ୍ 91, ଶାର୍ଦ୍ଦୁଲ ଠାକୁର 69 ରନ୍ ସହ 7 ୱିକେଟ୍ ନେଇଛନ୍ତି। ସେହିଭଳି ମହମ୍ମଦ ସିରାଜ 6ଟି ୱିକେଟ୍ ନେଇଥିବା ବେଳେ ଚେତେଶ୍ୱର ପୂଜାରା ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଆଜିଙ୍କ୍ୟ ରାହାନଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳକୁ ଏହି ଐତିହାସିକ ବିଜୟ ମିଳିଛି। ରିଷଭ ପନ୍ତଙ୍କୁ player of the match O player of the series ଅଷ୍ଟ୍ରେଲିଆର ବୋଲର ପେଟ୍ କମିନ୍ସ ହୋଇଛନ୍ତି। ତେବେ ଐତିହାସିକ ବିଜୟ ପରେ ଭାରତୀୟ ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆଜି ଐତିହାସିକ ବିଜୟ ପରେ ଭାରତୀୟ ଦଳ ପାଇଁ ବୋନସ୍ ଘୋଷଣା କରିଛି ବିସିସିଆଇ। ବ୍ରିସବେନ୍ର ସ୍ମରଣୀୟ ବିଜୟ ପରେ 5 କୋଟିର ବୋନସ୍ ଘୋଷଣା କରିଛି ବିସିସିଆଇ। ଯୁବ ଖେଳାଳିଙ୍କ ଚମତ୍କାର ପ୍ରଦର୍ଶନ ପରେ ବର୍ଡର ଗାଭାସ୍କର ଟ୍ରଫି ହାତେଇଛି ଭାରତୀୟ ଦଳ। ଆଜିର ବିଜୟ ପରେ ପୁରସ୍କାର ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। Bureau report, DTV Odia. ସମ୍ପତ୍ତି ଲୋଭରେ ମଣିଷ କିଛି ବି କରିପାରେ। ସମ୍ପତ୍ତିକୁ ନେଇ ମନୁଷ୍ୟ ଏତେ ଲୋଭାସକ୍ତ ଯେ ବେଳେବେଳେ କ'ଣ କରେ ସେ ନିଜେ ବି ଜାଣେନା। ଏଥିପାଇଁ ନିଜ ସମ୍ପର୍କକୁ ବଳି ପକାଇବାକୁ ମଧ୍ୟ ପଛଘୁଞ୍ଚା ଦିଏ ନାହିଁ। ଆଉ ଏ ସମ୍ପତ୍ତି ପାଇଁ ଏବେ ଯେଉଁ ଭଉଣୀ ନିଜ ରକ୍ଷା ପାଇଁ ଭାଇର ହାତରେ ରାକ୍ଷୀ ଭିଡ଼ିଥିଲା, ଆଜି ସେ ହାତ ପାଲଟିଲା ଭକ୍ଷକ। ଭଉଣୀକୁ ରକ୍ଷା କରିବା ବଦଳରେ ଭଉଣୀ ହାତରେ ସମ୍ପତ୍ତି ପାଇଁ ଭାଇଟିଏ ଶିକୁଳି ପକାଇ ଦେଇଛି। ଦୀର୍ଘ 7 ବର୍ଷ ହେଲା ଏଭଳି ଜୀବନ ବିତାଉଛନ୍ତି କୁଜଙ୍ଗ ବ୍ଲକ ବଡ଼ ବାଲିକଣି ଗ୍ରାମର ସୀତା। ପିତାଙ୍କ ମୃତ୍ୟୁ ପରେ ପୁଅ ଅଭୟ ଓ ସୀତା ଥିଲେ ସମସ୍ତ ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ। ମାତ୍ର ସୀତାଙ୍କର ମାନସିକ ବିକୃତି ଦେଖାଯିବା ପରେ ଭାଇ ଅଭୟ ସୀତାର ଉପଯୁକ୍ତ ଚିକିତ୍ସା ନକରି ପଶୁ ଭଳି ତାଙ୍କୁ ଲୁହା ଶିକୁଳିରେ ବାନ୍ଧି ରଖିଥିଲେ। ଏପରିକି ଦୁଇ ବେଳା ଖାଇବାକୁ ଦେବା ତ ଦୂରର କଥା, ସୀତାଙ୍କୁ ଝାଡ଼ା ପରିସ୍ରା ପାଇଁ ମଧ୍ୟ ଛାଡ଼ୁନଥିଲେ। ପରେ ସୀତା ନିଜ ମଳ ମଧ୍ୟ ଖାଉଥିବାର ଗ୍ରାମବାସୀ କହିଛନ୍ତି। ସୀତାଙ୍କର ଅବସ୍ଥା ଦିନକୁ ଦିନ ଏମିତି ଖରାପ ଆଡ଼କୁ ଗତି କଲା। ଗ୍ରାମବାସୀ ପ୍ରତିବାଦ କଲେ। ସେମାନଙ୍କୁ କେସ୍ର ଭୟ ମଧ୍ୟ ତାଙ୍କ ଭାଇ ଅଭୟ ଦେଖାଉଥିବା କଥା ଗ୍ରାମବାସୀ କହିଛନ୍ତି। ତେବେ ଭଉଣୀ ପ୍ରତି ଅତ୍ୟାଚାର ସୀମା ଟପିଯାଇଥିବା ବେଳେ ଗ୍ରାମର ଯୁବକମାନେ ଏକ ସ୍ୱେଚ୍ଛାସେବୀ ସଂଗଠନର ସହାୟତା ଲୋଡ଼ିଥିଲେ। ଗତ 16 ତାରିଖରେ ସଂଗଠନ ପକ୍ଷରୁ କୁଜଙ୍ଗ ପୋଲିସକୁ ଅବଗତ କରାଯାଇ ପୀଡ଼ିତା ସୀତାର ଶିକୁଳି ଖୋଲାଯାଇଥିବା ବେଳେ ତାଙ୍କୁ ଖାଇବା ପିଇବା ସହିତ କମ୍ବଳ ଯୋଗାଇ ଦିଆଯାଇଛି। ତେବେ ଆସନ୍ତା ମଙ୍ଗଳବାର ଏକ ଜରାଶ୍ରମରେ ରହିବା ପାଇଁ ପଠାଯିବ ବୋଲି କହିଛନ୍ତି ମହିଳା ସାମାଜିକ କର୍ମୀ। ତେବେ ସମ୍ପତ୍ତି ଲୋଭରେ ସୀତାକୁ 7 ବର୍ଷ ଧରି ଡରାଇ ଧମକାଇ ବାନ୍ଧି ରଖାଯାଇଥିବା ବେଳେ ଏବେ ସେ ଏକ ପ୍ରକାର ମୂକ ପାଲଟି ଯାଇଛନ୍ତି। ଅନ୍ୟପକ୍ଷରେ ଆର୍ଥିକ ସମ୍ବଳ ନଥିବା ତଥା ମାନସିକ ଭାରସାମ୍ୟ ହରାଇଥିବା ସୀତା ଗ୍ରାମବାସୀଙ୍କୁ ହଇରାଣ ହରକତ କରାଉଥିବା ଯୋଗୁଁ ବାନ୍ଧି ରଖିବାକୁ ପଡୁଥିଲା ବୋଲି ସଫେଇ ଦେଇଛନ୍ତି ଭାଇ ଅଭୟ। ସମ୍ପତ୍ତି ଲୋଭରେ ଭାଇ ଅଭୟ ଏପରି କରିଥିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଏଠାରେ ସମ୍ପୂର୍ଣ୍ଣ ଭାବେ ମାନବାଧିକାର ଉଲ୍ଲଂଘନ ହୋଇଥିବା କହିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲର ଜିଲ୍ଲା ସଭାପତି। ତେବେ ପ୍ରଶାସନ ପୀଡ଼ିତାଙ୍କୁ ଉପଯୁକ୍ତ ଥଇଥାନ କରିବା ସହିତ ଦୋଷୀ ଅଭୟଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଗତକାଲି ସୀତାଙ୍କୁ ଥଇଥାନ କରାଯାଇଥିବା ସୂଚନା ମିଳିଛି।
ନିଜେ ଯେତେବେଳେ ଆଖିରେ ଦେଖିଲି ଯେ ସେ ଝିଅଟି ଏଇଭଳିଆ ଅବସ୍ଥାରେ ଅଛି, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଆଉ ମୁଁ ତାକୁ ଏକୁଟିଆ ତ ନିଷ୍ପତ୍ତି ନେଇପାରିବିନି କେଉଁଠିକି ନେବା ପାଇଁକି। ମୁଁ ସାଙ୍ଗେ ସାଙ୍ଗେ କୁଜଙ୍ଗ ଥାନାକୁ ଫୋନ୍ କରିଥିଲି। କୁଜଙ୍ଗ ଥାନାର ଇନ୍ସପେକ୍ଟର ସୁବ୍ରଜିତ ସାର୍ ମୋତେ କନସେଣ୍ଟ ଦେଇଛନ୍ତି, ସେ ମଙ୍ଗଳବାର ଦିନ ଆସିବେ ମୋ ସହିତ।
ତାକୁ ଜରାଶ୍ରମରେ ଛାଡ଼ିବି ବୋଲି। ଆଉ ଜରାଶ୍ରମ ସହିତ ମଧ୍ୟ ମୁଁ କଥାବାର୍ତ୍ତା ହେଇସାରିଛି, ମୁଁ ତାକୁ ମଙ୍ଗଳବାର ଦିନ ଜରାଶ୍ରମରେ ନେଇକି ଛାଡ଼ିବି।
ଏଇ ଯଦି ଗୋଟେ ଲୋକକୁ, ସୁସ୍ଥ ଲୋକକୁ ତାକୁ ମାରିଦେବା ପାଇଁ, ଯଦି ଯନ୍ତ୍ରଣା ଦେବା ପାଇଁ ବର୍ଷ ଧରି ବାନ୍ଧି ରଖାଯାଏ, ସେ ମାନବ ଭିତରେ ଖୋଲନା ଆଉ କ'ଣ ତାକୁ କୁହାଯିବ? ଶୀଘ୍ର ଦୃଷ୍ଟାନ୍ତ କିଛି କାର୍ଯ୍ୟାନୁଷ୍ଠାନ ଦରକାର। ଯଦିଓ ସେ ଲୋକମାନେ କହୁଛନ୍ତି ସେ ଗରିବ ଲୋକ, ତାର ମଜୁରୀ ଲଗାଇ ଚଳୁଛି, ଛୋଟ ପିଲାଟି, ଏସବୁ ଏ ସତ୍ୟ, ତା ସତ୍ତ୍ୱେ ଯେଉଁ କାର୍ଯ୍ୟ ସେ କରିଛି ତା ପାଇଁ ସେ କିଛି ଦୃଷ୍ଟାନ୍ତ ଦଣ୍ଡ ପାଇବା ନିହାତି ଦରକାର।
ଇଏ ତା ମୁଣ୍ଡ ଦୋଷ ଅଛି, ଯାହା ଇଆଡ଼େ ସିଆଡ଼େ ପଳେଇ ଯାଉଛି ଖୋଲାରେ, ଯାହା ଘରେ ଯାଇ ଖାଉଛି ସେ ଲୋକ ଆସି ଆମ ଘରେ କହୁଛନ୍ତି ଖାଇ ପିଇକି ରାତି ଦିନ ଇଏ ପଳେଇ ଯାଉଛି। ସାର୍, ଅଭାବୀ ଲୋକ, ଗରିବ ଲୋକ, ମୁଁ ପରିବା ବିକେ, ଯାହା ପଇସା ପତ୍ର ମିଳେ ସେ ଘର ଚଳେ, ଭଲ ମନ୍ଦ ଇଏ କରି ଚଳୁ, ଆଉ କେଉଁଠୁ ଆସିବ ସାର୍?
ତମେ ତାକୁ କ'ଣ ଭୟ ଦେଖାଉଛ କି, ଡରଉଛ କି?
ନାଇଁ ଆଜ୍ଞା, ମୁଁ କାହାକୁ କିଛି ଭୟ
ଆଉ ଯାହା ପଚାରିଲେ ଭାଇ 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 କହିବ କହୁଛି।
ମୁଁ ତ ସବୁ ଭଲ ମନ୍ଦ ଦିଏ ବୋଲି ସେ କହେ ମୋ କଥା।
ତମେ ତାଙ୍କୁ କ'ଣ ମାନେ ଶାରୀରିକ ମାନସିକ ନିର୍ଯାତନା ଦେଉଛ, ଖାଇବା ପିଇବା ଦଉନ ଅଭିଯୋଗ ହେଉଛି?
କିଛି ନାଇଁ, ମୁଁ ଦିଏ ସବୁ।
ପାରାଦୀପରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, DTV Odia. Titlagarh ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ଜଣେ ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମ ଶିକାର ହେବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଘଟଣା ପ୍ରାୟ 4 ମାସ ପରେ ନାବାଳିକା ଅନ୍ତଃସତ୍ତ୍ୱା ହେବା ନେଇ ପରିବାର ଲୋକେ ଜାଣିବା ପରେ ଆଜି ଟିଟଲାଗଡ଼ ଉପଜିଲ୍ଲାପାଳ ଓ ପୋଲିସ ପାଖରେ ଫେରାଦ ହୋଇଛନ୍ତି। ମୁରିବାହାଲ ଥାନା ଅନ୍ତର୍ଗତ ଏକ ଗ୍ରାମର 14 ବର୍ଷ ଭିନ୍ନକ୍ଷମ ନାବାଳିକା ନିଜ ଭିନ୍ନକ୍ଷମ ଭାଇଙ୍କ ଚିକିତ୍ସା ପାଇଁ ନିୟମିତ ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆସୁଥିଲେ। ଗତବର୍ଷ ସେପ୍ଟେମ୍ବର ମାସରେ ସେ ଭିନ୍ନକ୍ଷମ ଭାଇ ଓ ମା ସହ ଡାକ୍ତରଖାନାର ଶିଶୁ ୱାର୍ଡରେ ରହୁଥିଲେ। ତେବେ ଗୋଟିଏ ରାତି ପ୍ରାୟ 12ଟାରେ ଜଣେ ଯୁବକ ଜୋର ଜବରଦସ୍ତି ନାବାଳିକାକୁ ପାଇଖାନାକୁ ନେଇ ଦୁଷ୍କର୍ମ କରିଥିଲା। ଏପରିକି କାହାରିକୁ କହିଲେ ମାରିଦେବ ବୋଲି ଧମକ ଦେଇଥିଲା। ତେବେ ଅଭିଯୁକ୍ତ ଜଣକ ଡାକ୍ତରଖାନା ସମ୍ମୁଖରେ ଥିବା ଆହାର କେନ୍ଦ୍ରର କର୍ମଚାରୀ। ସେ ପ୍ରତିଦିନ ଡାକ୍ତରଖାନାରେ ଖାଦ୍ୟ ବଣ୍ଟନ କରୁଥିବା ପୀଡ଼ିତାଙ୍କ ଭଉଣୀ କହିଛନ୍ତି। ପରିବାର ଲୋକେ ଗତକାଲି ଡାକ୍ତରଖାନାରେ ଅସୁସ୍ଥ ନାବାଳିକାକୁ ଦେଖିଥିବା ବେଳେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଆଜି ନାବାଳିକାଙ୍କ ମା, ଭଉଣୀ ଓ ଭିନ୍ନକ୍ଷମ ଭାଇଙ୍କ ସହ ପୀଡ଼ିତା ଟିଟଲାଗଡ଼ ପୋଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ କରିଛନ୍ତି।
ସେ ଛୁଆ ଗୋ ବୁଆ ତ ବଲଟ ଲାଗ୍ସି, ସିକଲିଂ ପେଶାଲି, ଚାଲି ବି ବୁଲି ବି ନି ପାରି, କିଛି ନେଇ। ଗୋଡ଼ ହାତ ଘିଚିଲେ ଖାଲି ହସ୍ପିଟାଲକେ ଆନସି ସବୁବେଳେ। ସେଟା ଇ ଦିଦିମାନଙ୍କର ପାଖେ ବୁଆ ଆମେ ବୁଲଟ ଲଗଉଥିଲୁ। ଆର୍ ସେ ପିଲା କିନ୍ଦ୍ରି କରି ଆଇଲା, ତାର୍ ମା ତ ସେଠି ବୁଲଟ ଲଗୁଛେ ବୁଆ, ସେ କେଡ଼ି ଶୁଇଥିବାନେ ବୋଲିକରି ଉପରକେ ଯାଇକରି ସେ ଛୁଆକେ ବେଟି ଆନିକରି ପାଇଖାନାତି ଚଟି କୁର୍ତ୍ତା ଚିରି ଦି କରି ଇ କଥା କରିଛି। 5 ଟଙ୍କିଆ ହୋଟେଲରୁ ଭାତ ନେଇ କରି ହସ୍ପିଟାଲରେ ଦେସି ଯେ ସେ ଗୁରିଆ ବାଗିର ପିଲା ଏକା ମକେ ଏଟା କରିଛେ।
ବୋଇଲେ ଡାକ୍ତରଖାନା ସାମ୍ନାରେ ଯେନ୍ ହୋଟେଲ ଯେନ୍ଟା ଅଛେ, ଆହାର କେନ୍ଦ୍ର ସେଟା।
ହଁ। ହଁ, ସେ ପିଲା ଏକା ମୋର୍ ଝିକେ ବିରତି କରିଛେ, ଆର୍ କେନ୍ ନାଇଁ କରବା ଗୋ ବୁଆ।
ହଁ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Balangir ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ ଉକ୍ତ ବିଦ୍ୟାଳୟର ଲାଇବ୍ରେରିଆନଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଲାଇବ୍ରେରିଆନ ଡୋଳାମଣି ମେହେରଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିଲେ ମିନତୀ ରଥ। ତେବେ ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ତେବେ ଗତ 2 ତାରିଖ ଦିନ ସହକାରୀ ଲାଇବ୍ରେରିଆନ କଲେଜରେ ଅନୁପସ୍ଥିତ ଥିଲେ। ତାଙ୍କୁ ଅନୁପସ୍ଥିତିର କୈଫିୟତ ତଲବ କରିବା ସହ ଅନୁପସ୍ଥିତ ରହିଲେ ଚାକିରିରୁ ବରଖାସ୍ତ କରିଦିଆଯିବ ବୋଲି ଧମକ ଦେଇଥିଲେ ଶ୍ରୀମତୀ ରଥ। ତେବେ ପରବର୍ତ୍ତୀ ସମୟରେ ଉଭୟ ଆଲୋଚନା କରିଥିଲେ ଓ ଅଧ୍ୟକ୍ଷା ଜଣକ 1 ଲକ୍ଷ ଟଙ୍କା ଲାଞ୍ଚ ଦେବାକୁ କହିଥିଲେ। ଏଥିରେ ସହମତି ହୋଇ ଡୋଳାମଣି ପ୍ରଥମେ 80,000 ଟଙ୍କା ଓ ପରେ 20,000 ଟଙ୍କା ଦେବା ନେଇ କଥା ଛିଡ଼ିଥିଲା। ତେବେ ଡୋଳମଣି ମେହେର ଏନେଇ ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ଆଜି ଅଧ୍ୟକ୍ଷାଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଙ୍ଗୋମୁଣ୍ଡାସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 80,000 ଟଙ୍କା ଜବତ କରିବା ସଙ୍ଗେ ଅଧ୍ୟକ୍ଷାଙ୍କୁ ସୋନପୁର, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଗିରଫ କରିଛି। ପରେ ବାସଭବନର ବିଭିନ୍ନ କାଗଜପତ୍ର ଛାନଭିନ କରିବା ସହ ତଦନ୍ତ ଜାରି ରଖିଛି। ଅଧ୍ୟକ୍ଷାଙ୍କୁ ଗିରଫ କରି ବଲାଙ୍ଗୀର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାନ୍ଦବିନୀ ସାମଲଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଏମ୍ରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ହାତୀ ଆକ୍ରମଣରେ ମହିଳା ମୃତ। ମୃତକ ଜଣକ ହେଉଛନ୍ତି ରାମେଶ୍ୱର ଗ୍ରାମ ପଞ୍ଚାୟତ ଖଜୁରୀପଡ଼ା ଗ୍ରାମର ସୁଇରୁନ ବିବି। ସୁଇରୁନ ଘରର ବାଡ଼ିପଟକୁ ଯାଇଥିବା ବେଳେ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ। ଦନ୍ତାହାତୀ ସୈରୁନଙ୍କୁ ଟାଣି ନେଇ ପାଦରେ ଦଳି ଦେଇଥିଲା। ତେବେ ଗତକାଲିଠାରୁ ଜଙ୍ଗଲ ବିଭାଗ କର୍ମଚାରୀମାନେ ମୃତକର ପରିବାରକୁ ଭେଟି ନଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଥାଉକି ଦୀର୍ଘ 4 ମାସ ହେବ ଏକ ହାତୀପଲ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ବ୍ୟାପକ ପରିମାଣର ଧନଜୀବନ ନଷ୍ଟ କରୁଥିବା ବେଳେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ଜଙ୍ଗଲ ବିଭାଗ ଫେଲ୍ ମାରିଛି। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଏବଂ ହାତୀଠାରୁ ଧନ ଜୀବନ ସୁରକ୍ଷା ଦାବିରେ ଖଜୁରୀପଡ଼ା ଗ୍ରାମବାସୀମାନଙ୍କ ନୂଆ ଜଗନ୍ନାଥ ସଡ଼କ ଉପରେ ଶବ ରଖି 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖୋର୍ଦ୍ଧା ବନ ବିଭାଗ ଏସ୍ଏଫ୍ ଏବଂ ଟାଙ୍ଗୀ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ବୁଝାସୁଝା କରିଥିଲେ। ତେବେ ହାତୀକୁ ଖୁବ୍ଶୀଘ୍ର ଜନବସତି ନିକଟରୁ ଚନ୍ଦକା ଜଙ୍ଗଲ ମଧ୍ୟକୁ ଛାଡ଼ିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କର୍ତ୍ତବ୍ୟରେ ଅବହେଳା କରିଥିବା ଫରେଷ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକର ପରିବାରକୁ ଆର୍ଥିକ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାରେ କୃଷି ଭିତ୍ତିକ ପ୍ରସାର କାର୍ଯ୍ୟକ୍ରମ ପାଇଁ କୃଷି ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲା କୃଷି ଅଧିକାରୀଙ୍କ ନେତୃତ୍ୱରେ କୃଷି ରଥ ପରିକ୍ରମା ପାଇଁ ସ୍ଥିର ହୋଇଛି। କୃଷକମାନେ କୃଷି ରଥ ମାଧ୍ୟମରେ ବିଭିନ୍ନ ପ୍ରକାରର ଚାଷ ସମ୍ବନ୍ଧରେ ଜାଣିବା ପାଇଁ କୃଷି ବିଭାଗ ତରଫରୁ ରଥ ପରିକ୍ରମା ପାଇଁ ପରିକଳ୍ପନା କରାଯାଇଛି। କୃଷି ରଥ ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସବୁ ଗାଁ ଗାଁରେ ବୁଲି କୃଷକମାନଙ୍କୁ ସଚେତନତା କରାଇବ। କୃଷକମାନେ ବିଭିନ୍ନ କିସମର ଉନ୍ନତ ଧରଣର ଚାଷବାସ କରିବା ସହିତ କମ୍ ଖର୍ଚ୍ଚରେ କିପରି ଅଧିକ ଲାଭବାନ ହୋଇପାରିବେ, ସେଥିପ୍ରତି ବିଭାଗ ପକ୍ଷରୁ ରଥ ମାଧ୍ୟମରେ ସଚେତନତା କରାଯାଇଛି। ଜିଲ୍ଲା କୃଷି ଅଧିକାରୀ ନିଜେ କୃଷି ରଥକୁ ଉଦ୍ଘାଟନ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନେ ଆଜି କଳା ବ୍ୟାଚ୍ ପିନ୍ଧିବାର ଦେଖିବାକୁ ମିଳିଛି। କଳା ବ୍ୟାଚ୍ ପିନ୍ଧି କରୋନା ଟିକା ନ ନେଇ ଟିକାକରଣ କାର୍ଯ୍ୟରେ ଯୋଗ ଦେବେ ବୋଲି ଓଡ଼ିଶା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ସଂଘ ଚେତାବନୀ ଦେଇଛନ୍ତି। ମହାସଂଘର ଆହ୍ୱାନ କ୍ରମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ପରିଦର୍ଶକ ଓ କାର୍ଯ୍ୟରତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷଙ୍କ ଜରିଆରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାସଂଘର ଦାବି ଅନୁଯାୟୀ ସରକାର କ୍ୟାଡର ପୁନର୍ଗଠନ, ପଦ ପରିବର୍ତ୍ତନ ଓ ପଦୋନ୍ନତି ସମ୍ପର୍କରେ ନିଷ୍ପତ୍ତି ନ ନେଲେ ସ୍ୱାସ୍ଥ୍ୟକର୍ମୀମାନେ କରୋନା ଟିକା ଗ୍ରହଣ କରିବେ ନାହିଁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ମାତ୍ର କଳା ବ୍ୟାଚ୍ ପିନ୍ଧି ଟିକାକରଣର ସମସ୍ତ କାର୍ଯ୍ୟରେ ସହଯୋଗ କରିବେ ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ପରିଦର୍ଶକ ଦୋଳଗୋବିନ୍ଦ ପଣ୍ଡା, ରାଧା ବଲ୍ଲଭ ପୃଷ୍ଟି, ଶାରଦା ପ୍ରସନ୍ନ ପଣ୍ଡା, ଭ୍ରମରବର ମହାଳିକ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ।
ଆମର ଯେଉଁ କ୍ୟାଡରରେ ଯେଉଁ ପଦୋନ୍ନତି ହେବା କଥା, କାରଣ ଆମର ଯେଉଁ ଓଡ଼ିଶା ମେଡ଼ିକାଲ ଷ୍ଟେଟ୍ ଆସୋସିଏସନର ବିଭିନ୍ନ କର୍ମଚାରୀମାନେ ଅଛନ୍ତି, ଯଥା ଅଧିକାରୀମାନେ ଅଛନ୍ତି, ସେମାନଙ୍କର ସେଇ କ୍ୟାଡର ବଳରେ, ଯେଉଁଟାକି ଆମର ମଧ୍ୟ କୌଣସି କ୍ୟାଡର ନାହିଁ। ଆମର ହେଲ୍ଥ ୱାର୍କର ମେଲ୍ ବା ଫିମେଲ୍ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ଯେଉଁଟାକି ସେଇଟା ଗୋଟିଏ ପୋଷ୍ଟରେ ସେମାନେ ରହିଯାଉଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଗୋଟେ କ୍ୟାଡରର କୌଣସି ଗୋଟେ ନୀତି ନିର୍ଦ୍ଧାରଣ ବା ନିୟମ କରାଯାଇ ନାହିଁ। ଏବଂ ତାହାରି ପ୍ରତିବାଦରେ ଯେମିତି ଅନ୍ୟମାନଙ୍କର ଗ୍ରେଡେସନ୍ ଅଛି ଯେ ସେମାନେ ଗୋଟିଏ ପୋଷ୍ଟରେ ଥାଇକି ସେମାନେ 4ଟା, 5ଟା, 7ଟା ପୋଷ୍ଟକୁ ଉନ୍ନୀତ ହେଇପାରୁଛନ୍ତି।
ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅମଠପୁର ପଞ୍ଚାୟତରେ ଆସନ୍ତା ମାସ 11ରେ ସରପଞ୍ଚ ପଦବୀ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନ ନିମନ୍ତେ ଆଜି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ମମତା ଦାସ ବ୍ଲକ କାର୍ଯ୍ୟାଳୟଠାରେ 12 ଘଟିକା ସମୟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ 2 ଘଟିକା ସମୟରେ ବିଜେପି ସମର୍ଥିତ ପ୍ରାର୍ଥୀ କବିତା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ପରେ ଅର୍ଚ୍ଚନା ଦଳେଇ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ କରିନଥିବା ବେଳେ ଆଗାମୀ ଉପନିର୍ବାଚନରେ ଲିଜାରତା ମଲ୍ଲିକଙ୍କୁ ସମର୍ଥନ ଦେଉଥିବାର ଦେଖିବାକୁ ମିଳିଛି। ଏହି ଅମଠପୁର ପଞ୍ଚାୟତରେ ଉପନିର୍ବାଚନଟି ବରୀ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପଞ୍ଚାୟତରେ ପ୍ରତିଦିନ ଭୋଜିବଣ୍ଟା ସାଙ୍ଗକୁ ପାଲ କମଳ ବଣ୍ଟା ହେବା ସହିତ ନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ବ୍ଲକ ନିକଟରେ 144 ଲାଗୁ ହୋଇଥିବାରୁ ଉଭୟ ଦଳ ନିଜର ସମର୍ଥକମାନଙ୍କୁ ବ୍ଲକଠାରୁ 200 ମିଟର ଦୂରରେ ରଖି 5 ଜଣଙ୍କ ସହିତ ନାମାଙ୍କନ ପତ୍ର ଧରି ବ୍ଲକ ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି।
ମୋତେ ପ୍ରାର୍ଥୀ କରିଥିବାରୁ ବିଜେଡ଼ି ଦଳକୁ ମୁଁ ଧନ୍ୟବାଦ ଦେବି। ମୋର ସମର୍ଥକମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏତେ ଦୂରକୁ ପହଞ୍ଚେଇଛନ୍ତି। ସେମାନଙ୍କ ପାଖରେ ମୁଁ ଚିରଋଣ ବୋଲି କହିବି। ପଞ୍ଚାୟତବାସୀଙ୍କ ପାଇଁ ମୁଁ ସମସ୍ତଙ୍କ ପାଖରେ ସବୁବେଳେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେବି ବୋଲି ତାଙ୍କମାନଙ୍କୁ କହିବି।
ବରୀରୁ ଶ୍ରେୟାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. Puri ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ନଦୀରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆଜି ସ୍ଥାନୀୟ ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆଜି ନିମାପଡ଼ାସ୍ଥିତ PWIB ଠାରେ ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 60 ଲକ୍ଷ ଟଙ୍କା ବ୍ୟୟରେ ଏକ ନଦୀର ଖନନ କରାଯିବା ପାଇଁ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ତିନି ମୁହାଣୀଠାରେ ଆଉ 5ଟି ଫୁକା କରାଯିବା ପାଇଁ ପ୍ରସ୍ତାବ ଅନୁମୋଦିତ କରାଯାଇଛି। ନୂଆଖିଆ ବ୍ରିଜ୍ଠାରୁ 800 ମିଟର ପର୍ଯ୍ୟନ୍ତ ନଦୀ ଖନନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକ କମିଟି ଗଠନ ପାଇଁ ପ୍ରସ୍ତାବ ଅନୁମୋଦିତ କରାଯାଇଛି। ଉକ୍ତ ବୈଠକରେ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ମିଶ୍ର, ଗୋପ ସହକାରୀ ଯନ୍ତ୍ରୀ ସଂଗ୍ରାମ ମହାନ୍ତି, ଧନୁଆ ବନ୍ୟା କମିଟିର ସଭାପତି ନୃସିଂହଚରଣ ଜେନା, ସମ୍ପାଦକ ନରେନ୍ଦ୍ର ଦାସ, କୋଷାଧ୍ୟକ୍ଷ ସତ୍ୟପ୍ରିୟ ନାୟକ, ପ୍ରୀତବାସ ଦଳାଇ, ଅବଦୁଲ ଖଲି ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia.
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର, ନର୍ସ, ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀ ସମସ୍ତ କର୍ମଚାରୀଙ୍କୁ କରୋନା ଟିକା ଦିଆଯାଉଛି। ଏ କାର୍ଯ୍ୟକ୍ରମରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ସାହୁ ପ୍ରଥମେ ଟିକା ନେଇ ଆନୁଷ୍ଠାନିକ ଟିକାକରଣ ଆରମ୍ଭ କରିଥିଲେ। ଡାକ୍ତରଙ୍କ ସୂଚନା ଅନୁସାରେ ଦିନକୁ 100 ଜଣଙ୍କୁ ଟିକା ଦିଆଯିବ। ତିନୋଟି ପର୍ଯ୍ୟାୟରେ ଟିକା ଦିଆଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହି ଟିକାଦାନ ଚାଲିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଏଏନ୍ଏମ୍ ଏବଂ ସ୍ୱାସ୍ଥ୍ୟ କର୍ମୀମାନେ କଳା ବ୍ୟାଚ୍ ପରିଧାନ କରି ଟିକାକରଣକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଟିକା କିନ୍ତୁ ନେଇନଥିଲେ। ସେମାନଙ୍କ ଦାବି ଗ୍ରେଡେସନ ସହ ବିଭିନ୍ନ ଦାବି ପୂରଣ ପାଇଁ ସରକାର ପୂରଣ କରିନଥିବାରୁ ଆମେ କଳା ବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛୁ ବୋଲି କହିଥିଲେ।
ଆଜି ଆମର କୋଭିଡ଼-19 ପାଇଁ ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲା 16ରୁ ଆମର 16 ତାରିଖ, ଜାନୁଆରୀ 16 ତାରିଖରୁ ଆରମ୍ଭ ହେଇଛି ଆମ ଓଡ଼ିଶାରେ। କିନ୍ତୁ ଆଜି ଆମର 18 ତାରିଖରୁ ଆମର 18, 19, 20 ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନ୍ ଦିଆଯାଉଛି। ଆଜି ଆମେ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଛୁ। କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ କ'ଣ ପାଇଁ? ଆମେ ସରକାର ଆମ କଥା କିଛି ଶୁଣିନାହାନ୍ତି। ଆମ କ୍ଷେତ୍ର କର୍ମଚାରୀଙ୍କର କୌଣସି କ୍ୟାଡର ଲିଷ୍ଟିକି ନେଇନାହାନ୍ତି କି ଆମର ପ୍ରମୋସନ ଦେଉନାହାନ୍ତି। ଯଦି ବି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଆମକୁ ଡେଜିଗ୍ନେସନ୍ ବି ଚେଞ୍ଜ କରିନାହାନ୍ତି।
ମୁଖ୍ୟତଃ ଆମର ଆକ୍ଚୁଆଲି 16 ତାରିଖ ଦିନ ଓଡ଼ିଶା ଆଉ ଭାରତ ବର୍ଷରେ ଲଞ୍ଚ ହେଇଥିଲା ଏ ଜିନିଷ। ଆମକୁ ଅବଶ୍ୟ ସେଦିନ ସୌଭାଗ୍ୟ ମିଳିନଥିଲା ଆରମ୍ଭ କରିବା ପାଇଁ। ତ ଆମକୁ ବର୍ତ୍ତମାନ ଆଜି, କାଲି ଆଉ ଆସନ୍ତା ପରଦିନ ଏଇ 3 ଦିନ ଧରିକି ଏଠି ଟୀକାକରଣ ଚାଲିବ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ଟାର୍ଗେଟ୍ ପ୍ରାୟ 282 ଜଣଙ୍କର ବର୍ତ୍ତମାନ ପାଇଁ ଅଛି, ହୁଏତ ଏଇଟା ଆଉ ଟିକେ ବଢ଼ିପାରେ। ତ ଏଥିପାଇଁ କୋୱିନ୍ ଆପ୍ରେ ରେଜିଷ୍ଟର କରିବା ପାଇଁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଏଇ ସ୍ୱାସ୍ଥ୍ୟକର୍ମୀଙ୍କ କାମ ନ ସରିଛି, କୋୱିନ୍ ଆପ୍ଟା ପବ୍ଲିକଙ୍କ ପାଇଁ ଖୋଲାଯାଇ ନାହିଁ। କିନ୍ତୁ ସେ ଜିନିଷ କରାଯିବ ଖୁବ୍ ଶୀଘ୍ର ବୋଲି ଆମେ ଜାଣୁଛୁ, ଖବର ପାଉଛୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଉପଦା ଥାନା ଅଧୀନ ତଳକିଆ ପଞ୍ଚାୟତର ଡିପୁରା ଗ୍ରାମର ନିରୁପମା ପଟ୍ଟନାୟକ ଘରେ ଚାବି ପକାଇ ଆଶ୍ରମକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଚାବି ଭାଙ୍ଗି 12,000 ଟଙ୍କା ସହ ସୁନା ଗହଣା ଚୋରି କରି ନେଇଥିବା ଉପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମହିଳାଙ୍କ ପୁଅ ଅନିଲ କୁମାର ପଟ୍ଟନାୟକ। ସେହି ରାତିରେ ଔପଦା ଥାନା ଅଧୀନ ଲକ୍ଷ୍ମୀଧର ବେହେରା ଘରେ ନଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଘର ତାଲା ଭାଙ୍ଗି 10,000 ଟଙ୍କା ସହିତ ଗୋଟିଏ ଗ୍ଲାମର ଗାଡ଼ି ଚୋରି କରି ନେଇଥିବା ଔପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଲକ୍ଷ୍ମୀଧର। ଔପଦା ଥାନାଧିକାରୀ ବିଶ୍ୱଜ କୁମାର ରାଉତରାୟ ଘଟଣାକୁ ଗୁରୁତର ସହ ନେଇଥିବା ବେଳେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଛନ୍ତି। ଏଆଇସି ନଗେନ୍ଦ୍ରନାଥ ଦାସ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଆଜି ଅଲ୍ ଇଣ୍ଡିଆ ଡିଏସ୍ଓ ବଡ଼ଚଣା ଶାଖା ଏବଂ ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ବିଓଙ୍କ ଅଫିସ ସମ୍ମୁଖରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ଉକ୍ତ ବିକ୍ଷୋଭରେ ବିକ୍ଷୋଭକାରୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ଶିକ୍ଷା ମାରଣ ନୀତି ବିରୋଧରେ ସ୍ଲୋଗାନ ଦେଇ ବଡ଼ଚଣା ବଜାର ପରିକ୍ରମା କରି ବିଓଙ୍କ ଅଫିସରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଜ୍ୟ ସରକାର ରାଜ୍ୟର ମୋଟ 14,379ଟି ସରକାରୀ ସ୍କୁଲ ବନ୍ଦ କରିବା ନିଷ୍ପତ୍ତି ଫଳରେ ଯାଜପୁର ଜିଲ୍ଲାର 312ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଏଥିମଧ୍ୟରୁ ବଡ଼ଚଣା ବ୍ଲକରେ 25ଟି ସ୍କୁଲ ରହିଛି। ବାସ୍ତବରେ ଏତେ ସଂଖ୍ୟକ ସରକାରୀ ସ୍କୁଲ ବନ୍ଦ ହେଲେ ସାଧାରଣ ଗରିବ ଘରର ପିଲାମାନଙ୍କ ପାଇଁ ଶିକ୍ଷାର ଦ୍ୱାର ସବୁଦିନ ପାଇଁ ବନ୍ଦ ହୋଇଯିବ। ଫଳରେ ସେମାନେ ମୋଟା ଅଙ୍କର ଫିସ୍ ଦେଇ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବେ ନାହିଁ। ଅନେକ ପିଲା ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ହେବା ସହିତ ଆଗାମୀ ଦିନରେ ଶିକ୍ଷା ସଭ୍ୟତା ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବ ବୋଲି ଜିଲ୍ଲା ସମ୍ପାଦିକା ଦାବି କରିଛନ୍ତି।
ମୁଁ ଏଠି କହି ରଖିବାକୁ ଚାହେଁ ଯେ ଚଳିତ ବର୍ଷ ରାଜ୍ୟ ସରକାର 14,379ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ଯାହାର ଫଳସ୍ୱରୂପ ବଡ଼ଚଣା ବ୍ଲକର 25ଟି ସରକାରୀ ପ୍ରାଥମିକ ସ୍କୁଲ ବନ୍ଦ ହେବାକୁ ଯାଉଛି। ଯାହାକୁ ନେଇକି ଆମେ ଗାଁରେ ବିଭିନ୍ନ ଗାଁରେ ବୈଠକ କରି କମିଟିମାନ ଗଠନ କରିଥିଲୁ, ବିଦ୍ୟାଳୟ ସୁରକ୍ଷା କମିଟି। ସେଇ ମିଳିତ ବିଦ୍ୟାଳୟ ସୁରକ୍ଷା କମିଟିର ଉଦ୍ୟୋଗରେ ଆଜି ଆମେ ବିଓ ସାର୍ଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଯେ ଯଦି ସରକାରୀ ସ୍କୁଲକୁ ବନ୍ଦ କରି ଦିଆଯାଏ, ତ ସାଧାରଣ ଗରିବ ଚାଷୀ ମୂଲିଆର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ। ଆଉ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଘରୋଇକରଣ, ବ୍ୟବସାୟୀକରଣ କରିବାର ଇଏ ଗୋଟେ ପୂର୍ବ ଚକ୍ରାନ୍ତ, ଯାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଏ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତି ଯଦି ତୁରନ୍ତ ପ୍ରତ୍ୟାହାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଦୁର୍ବାର ରୂପ ଗ୍ରହଣ କରିବ। ଆହୁରି ଜନସାଧାରଣ, ଛାତ୍ର, ଯୁବ ସମାଜ ଏଥିପାଇଁ ଏଇ ଆନ୍ଦୋଳନରେ ଆମେ ସାମିଲ କରାଇବୁ। ତେଣୁ ଦୃଢ଼ ଚେତାବନୀ ଆମେ ଏଠି କହି ରଖୁଛୁ ଯେ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏ ସରକାରୀ ବନ୍ଦ ସ୍କୁଲ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆବଶ୍ୟକ ସ୍ଥଳେ ଇନକ୍ୱାରି କରାଯିବ। ଆପଣଙ୍କର କଥାକୁ ଇନକ୍ୱାରି କରାଯାଇ ଆମର ଉପରିସ୍ଥ କର୍ମସଂସ୍ଥାନ ପାଖକୁ ଆପଣଙ୍କର ଦାବିପତ୍ରକୁ ପ୍ରେରଣ କରାଯିବ। ଯାହା ଆପଣଙ୍କର ଦାବି ଅଛି, ସରକାରଙ୍କ ଲେବୁଲରେ ତାହା ସୁଚାରୁ ରୂପେ ସମାଧାନ କରାଯିବ। ଯାହା ସମାଧାନ ଆସିବ, ଆମେ ଆପଣଙ୍କ ପାଖକୁ ପଠାଇ ଦିଆଯିବ। କାରଣ ସରକାରଙ୍କ ନିୟମ ଅନୁସାରେ ଆମ ବଡ଼ଚଣାରେ 25ଟି ସ୍କୁଲ ବନ୍ଦ ହେବାର ବ୍ୟବସ୍ଥା କରାଯାଉଛି।
ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Mayurbhanj BJP ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବିଜୁ ବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଏବେ ରାଜନୈତିକ ଝଡ଼ ତୀବ୍ରତର ହେବାକୁ ଲାଗିଛି।
ବାରିପଦାଠାରେ ଦିଶା ବୈଠକରେ ବିଜୁବାବୁଙ୍କ ପ୍ରତି ଅଶାଳୀନ ମନ୍ତବ୍ୟକୁ ନେଇ ପୂର୍ବରୁ ବିଜେଡି ପକ୍ଷରୁ ଏହାକୁ ତୀବ୍ର ସମାଲୋଚନା କରିବା ସହ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଏବଂ ମୟୂରଭଞ୍ଜ ସାଂସଦ ଓ ବିଜେପି ବିଧାୟକମାନଙ୍କର ଜିଲ୍ଲାର ବିଭିନ୍ନ ଜାଗାରେ କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ବହିଷ୍କାର ଦାବି କରିଥିଲେ। ଆଜି ବି ରାଜନୈତିକ ବିବାଦ ତୁଟି ନଥିବା ବେଳେ ଆଜି ଉଦଳା ମହିଳା ବିଜେଡି ପକ୍ଷରୁ ଶତାଧିକ ମହିଳା ଏକ ରାଲିରେ ବାହାରି ଉଦଳା ବଜାର ପରିକ୍ରମା ସହିତ ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଆଗାମୀ ଦିନରେ ମହିଳା ବିଜେଡିର ଏଭଳି ପ୍ରତିବାଦ ଜାରି ରହିବ ବୋଲି ନାରୀ ନେତ୍ରୀ ସବିତା ହାଁସଦା ସୂଚନା ଦେଇଥିଲେ। ଉଦଳାରୁ ସତ୍ୟବାନ ନାୟକଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ବ୍ରିସବେନ୍ ମ୍ୟାଚ୍ ଜିତି ରେକର୍ଡ କଲା ଭାରତ। ବିଦେଶ ମାଟିରେ ଭାରତର ଐତିହାସିକ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ବିସିସିଆଇ ପକ୍ଷରୁ 5 କୋଟି ଟଙ୍କାର ବୋନସ୍ ଘୋଷଣା। ସମ୍ପତ୍ତି ଲୋଭରେ ସୀମା ଟପିଲା ଅତ୍ୟାଚାର। ଭଉଣୀ ହାତରେ ଶିକୁଳି ପକାଇ 7 ବର୍ଷ କାଳ ନିର୍ଯାତନା ଦେଉଥିଲା ଭାଇ। ସ୍ୱେଚ୍ଛାସେବୀ ସଂଗଠନକୁ ଜଣାଇବା ପରେ ପୋଲିସ କଲା ଉଦ୍ଧାର। ସେପଟେ ଗାଁ ଲୋକଙ୍କୁ ହଇରାଣ କରୁଥିବାରୁ ଏପରି କରିଥିବା କହିଲା ନିଷ୍ଠୁର ଭାଇ। ଟିଟଲାଗଡ଼ରେ ଲଜ୍ଜା। ଡାକ୍ତରଖାନାରେ ଭିନ୍ନକ୍ଷମ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଶିଶୁ ୱାର୍ଡରେ ରହୁଥିବା ବେଳେ ଦୁଷ୍କର୍ମ କରିଥିଲେ ଆହାର କେନ୍ଦ୍ରର କର୍ମଚାରୀ। 4 ମାସ ପରେ ପରିବାର ଲୋକଙ୍କୁ ଜଣାଇଲେ ପୀଡ଼ିତା। ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ। ଲାଇବ୍ରେରିଆନଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।